ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ସକାଳ ଟାଇମ୍, ମାନେ ବାସି କାମ କରିବା ଟାଇମ୍। ସକାଳେ କରିନା ଘରଦ୍ୱାର ଖରକା ଫୁରକା କରିକି ଦୁଆର ମୁହଁ ଧୋଇ ଦେଇଥିଲି। ତାପରେ ଅଇଁଠା ବାସନ ଆଣିକି ଟିଅଲ ପାଖରେ ବତୁରେଇ ଦେଇକି ଚା କରିଥିଲି। ଚା କରିକି ସମସ୍ତଙ୍କୁ ପିଇବାକୁ ଦେଇଥିଲି ଆଉ ମୁଁ ବି ଟିକେ ଚା ପିଇଥିଲି। ଆଉ ଚା ପିଇ ସାରିଲା ପରେ ତାପରେ କରିନା ମୁଁ ଆସିଛି ଚୁଲି ପାଖକୁ। ଆଜି କରିନା ଗଲା କାଲି ବେଳ ଓଳି ଚୁଲି ପାଖରେ ଟିକେ ଛୁଞ୍ଚ ମାରିଥିଲିନି, କାହିଁକିନା ପିମ୍ପୁଡ଼ି ବହୁତ ହେଉଥିଲେ ନା, ସେଥିପାଇଁକି ଚୁଲି ପାଖଟା ରହିଯାଇଥିଲା। ସେଥିପାଇଁକି ସକାଳେ ଆସିଛି ଚୁଲି ପାଖରେ ଖରକା ଫୁରକା କରିକି ଛୁଞ୍ଚ ମାରିଦେମି ବୋଲିକି। ସକାଳେ ବି ବହୁତ ପିମ୍ପୁଡ଼ି ହେଉଛନ୍ତି, ଏତେ ପିମ୍ପୁଡ଼ି ଯେ ଗୋଡ଼ ହାତ କାମୁଡ଼ି ଦେଉଛନ୍ତି ଯେ କୁଣ୍ଡେଇ ହେଉଛି ଆଉ ପୋଡ଼ୁଛି ବି। ବେଳ ଓଳି ସେଇଥିପାଇଁ ରଖିଥିନି, କିନ୍ତୁ ସକାଳ ଓଳି ସେରକମ ପିମ୍ପୁଡ଼ି। ଆଉ ଖରା ଆସିଲା ବେଳକୁ ନା, ଯେତେବେଳେ ଚୁଲି ଜଳୁଛି ସେତେବେଳେ ପିମ୍ପୁଡ଼ି ମାନେ ପଳେଇ ହେଉଛନ୍ତି, ନାଲି ପିମ୍ପୁଡ଼ି। ଆଉ ଯେତେବେଳେ ରୋଷେଇବାସ ସରୁଛି, ଥଣ୍ଡା ପଡ଼ୁଛି, ସେତେବେଳେ କରିନା ପିମ୍ପୁଡ଼ି ପଳେଇ ଆସୁଛନ୍ତି। ଏଠି କିଛି ହେଉଥିଲାନି, ପୁରା ତ ପରିଷ୍କାର। ଆଗରୁ ବି ଦେଖିଥିବେ ଆପଣ, ପୁରା ଶୁଖିଲା, ପୁରା ଧୁବୁ ଫର ଫର ଦେଖାହେଉଥିଲା। କିନ୍ତୁ ଏ ବର୍ଷା ପାଇଁକିନା ଓଦା ହେଇଯାଇଛି ଯେହେତୁ, ସେଥିପାଇଁ ନା ପିମ୍ପୁଡ଼ି ନାଗୁଛନ୍ତି। ତ ବର୍ତ୍ତମାନ ସକାଳ ଟାଇମ୍ ମୋର ବାସି କାମ, ବାସି କାମ ତ ଆଉ ଚୁଲିଟାକୁ ତ ସେରକମ ରଖି ହେବନି, ଚୁଲିଟାକୁ ଲିପିଦେମି। ଲିପି ଦେଇ ସାରିକି କନା ଯିମି ଟିଅଲ ପାଖକୁ ବାସନ ଧୋମି। ଆଜି ବହୁତ କାମ କାମ ବୋଲିକି ଯେ 3 ଦିନ ହେଲା ଯେଉଁ ବର୍ଷା ହେଉଥିଲା, ଲୁଗା ଯେ ସବୁ ରହିଯାଇଥିଲା, ବିଶେଷ କରିକି ମୋର ଆଉ ଛୁଆଙ୍କର ଲୁଗା ଯେ ସବୁ ରହିଯାଇଥିଲା, ସେ ଲୁଗାକୁ ଆଜି ପାଗଟା ଭଲ କରିଛି, ଭଲ କରୁ ନ କରୁ ଯାହା ବି ହଉ, ମୁଁ ଆଜି ଲୁଗା ସବୁ କରିନା ଧୋଇକି ଶୁଖେଇମି। ନହେଲେ ବହୁତ ଲୁଗା ହେଲାଣି ମୋର ତ ଆଉ ପିନ୍ଧିବା ପାଇଁକି ବି ଲୁଗା ନାହିଁ। ନୂଆ ନୂଆ ଲୁଗା କାଢ଼ିକି ସବୁ ପିନ୍ଧୁଛି। ସବୁ ଲୁଗା ସେଇ ରକମ ରହିଛି, ଧୁଆ ହେଇନି, ଅଧୁଆ ହେଇକି ରହିଛି, କାହିଁକିନା ବର୍ଷାର ଶୁଖିବା ପାଇଁକି ଜାଗା ନାହିଁ ନା। ଆଉ ବାହାରେ ତ ଶୁଖା ହୁଏ, ବାହାରେ ତ ବର୍ଷା ହେଉଥିଲା, ସେଥିପାଇଁ ଶୁଖା ହେଉଥିଲାନି। ଆଜି ବହୁତ ସାରା କାମ ଅଛି। ତ ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ମୋତେ ଯେତିକି ସମ୍ଭବ ହେଇଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ମୋ ଭିଡ଼ିଓରେ ଏଇରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ତ ମୋର ସକାଳ କାମ ଏମିତି ଚାଲିଛି। ସେଠି ଚୁଲି ପାଖ କାମ ସରେଇ ଦେଇକି ଛୁଆଙ୍କର ଲୁଗା ଯେତିକି ଥିଲା ତାକୁ କନା ସବୁ ମୁଁ ମାଡ଼ିଦେନି। ତାପରେ ଗରମ ପାଣି ବି ନେଇକି ମୁଁ ବସେଇ ଦେଇଛି, କାହିଁକିନା ମୋର ଲୁଗା ଆଉ ଯେଗୁଡ଼ା ସବୁ ମାନେ ମଳି ହେଇଯାଇଥିଲା କି ଲୁଗା ବର୍ଷାର ଯେଉଁ ରହିକି ଓଦା ଶୁଖିଲା ହେଇକି ଯେଗୁଡ଼ା ସବୁ ସ୍ମେଲ୍ କରୁଥିଲା, ସେ ଲୁଗାକୁ ସବୁ କରିନା ଗରମ ପାଣି କରିକି ମାଡ଼ିମି। ସେଥିପାଇଁ ଆଗ ନେଇକି ଗରମ ପାଣି କରିକି ବି ବସେଇଦେନି। ସକାଳଠୁ ମାନେ ପୁରା ବ୍ୟସ୍ତରେ ଥିନି। ଏଇ ବାସନ ଧୁଆ ସରିଲା ପରେ ଲୁଗାପଟା, ତାପରେ କରିନା ଘରଦ୍ୱାର ସଫାସଫି, ବର୍ଷା ହେଇସାରିଲା ପରେ ଜାଣିପାରୁଥିବେ ତ କେରକମ ଲାଗେ। ସେଇଥିପାଇଁକି ଆଜି ଏତେ ଲୁଗା ଥିଲା ଯେ ଲୁଗା ସଫା କରି କରିକି ମୋ ଦୁଇଟା ଯାକ ମାନେ ହାତ ଆଉ ଖୁଆ ପୁରା ବଥା କରିଯାଇଥିଲା, ଗୋଡ଼ ହାତ ପୁରା ସେଠୁଆ ପଡ଼ିଯାଇଥିଲା, କାହିଁକିନା ଗୋଟେ ଦିନର 3 ଦିନର ଲୁଗା ସବୁ ସଫା କରିଥିନି। ସେ ଯାହା ହଉ ଶୁଖିବା ପାଇଁକି ବି ଜାଗା ଥିଲାନି, ଏପଟ ସେପଟ କରିକି ବାବାଙ୍କୁ କହିଥିନି, ସେ କନା ମେସିନ୍ର ଲୁଗାଗୁଡ଼ା ସବୁ ଶୁଖେଇ ଦେଇଥିଲେ। ଶୁଖେଇ ଦେଇ ସାରିଲା ପରେ ମୁଁ ନେଇକି ବାହାରେ ପକେଇଥିନି ଆଉ ଦୁଇଥର କରିକି ସବୁ ଲୁଗାକୁ କନା ଧୋଇକି ଶୁଖେଇଥିନି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ବାସନ ଧୁଆ ବି ସରିଗଲା। ଅଳ୍ପ କିଛି ବାସନ ଥିଲା, ତାକୁ ସବୁ ଧୋଇ ଦେଇଥିନି। ଧୋଇ ଦେଇକି ଲୁଗା ତ ମାଡ଼ି ଦେଇଥିନି। ତାପରେ କନା ଘର ବି ପାଣି ଥିଲାନି, ପାଣି ପାଇଁକି ବୋତଲ ସବୁ ବି ଆଣିଥିନି, ପିଇବା ପାଣି ଯେତିକି ସବୁ ଘର ରହିବା କଥା ସବୁ ବୋତଲର ପାଣି ଭର୍ତ୍ତି କରିକି ନେଇକି ରଖିଦେଇଥିନି। ଘର କାମ ପ୍ରାୟତଃ ସରିଗଲା। ତାପରେ କନା ଆସିଥିଲା ମୋର ଅସଲ କାମ, ଲୁଗା ସଫା କରିବା କାମ। ଆଉ ତ କ'ଣ କହିମି, ଏଇଟା ତ ମୋର ନୀତିଦିନିଆ କାମ, ସବୁଦିନ ଏଇ ରକମ କରେ। ଦିନେ ଦିନେ କ'ଣ ନା ଟିକେ ବେଶୀ କାମ ଆସିକି ନାଗିଯାଏ। ଯେରକମ ଅଳ୍ପ ଅଳ୍ପ ଲୁଗାପଟା ହେନେ ଧୋଇ ଦେଇକି ଧୋଇଦେନେ ଜଣାପଡ଼େନି, ଯେତେବେଳେ ବେଶିକା ଲୁଗା ହେଇଯାଏ ନା, ସେତେବେଳେ କ'ଣ ନା ଜଣାପଡ଼େ ଯେ ମାନେ କେତେ କାମ ଅଛି ବୋଲିକି ଜଣାପଡ଼େ। ସେମିତି ଗଲା ଭିଡ଼ିଓରେ ମୋର ଜଣେ ଭଉଣୀ ଜାନକୀ ଦିଦି ବୋଲିକି, ସେ କ'ଣ କହିଛନ୍ତି ନା, ଆଉ ରୁଟି ଗ୍ୟାସ୍ରେ ଡାଇରେକ୍ଟ ଫୁଲାଅନି, ଦେହ ଖରାପ ହେବ। ତ ଦିଦି, ଆମେ ତ ସବୁବେଳେ ଏମିତି ରୁଟି ହିଁ ଗ୍ୟାସ୍ରେ ସବୁବେଳେ ଫୁଲେଇକି ତ କରୁ। ଆଉ କ'ଣ ନା କେରକମ ଗୋଟେ ତାୱାର ଲୁଗା ଦେଇକି କେରକମ ରୁଟି କରୁଛନ୍ତି, ମୋତେ ସେରକମ ରୁଟି କରା ଆସେନି। ଯେତେବେଳେ ଚୁଲିରେ କରୁ ରୁଟି, ଯେତେବେଳେ ବନଉ ଚୁଲିରେ ସେକି ଦେଉ, ଆଉ ଯେତେବେଳେ ଗ୍ୟାସ୍ରେ କରୁ ଗ୍ୟାସ୍ରେ ସେକି ଦେଉ। ଆଉ କେଇ ରକମ ନହେଲେ ସେକି ହେବ, ରୁଟିଟା ଫୁଲେଇ ହେବ ଯେ।
ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ, ମୋତେ ଏତେ କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁଠୁ ଦେଖୁଛନ୍ତି, କ'ଣ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ନା ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ଯାଉଛି, କିଏ କିଏ ଦେଖୁଛନ୍ତି ବୋଲିକି ମୋତେ ବି ଟିକେ ଖୁସି ଲାଗେ। ସେରକମ ଗଲା ଭିଡ଼ିଓରେ କରିନା ମୋତେ ବହୁତ ଭଲ ପାଇବା ଦେଇଛନ୍ତି, କାହିଁକିନା ଡଲି ଦିଦି, ସୁରେଖା ଦିଦି, ଜୟନ୍ତୀ ଦିଦି, ବିଜୟଲକ୍ଷ୍ମୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟନ୍ତ ଆଉ ବିଜୟଲକ୍ଷ୍ମୀ ଦିଦି ତ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି, ମିକିଲି କଥା ଲେଖିଛନ୍ତି ଯେ ମିକିଲି ମୋ ପଛରେ ରହିକି ଗଲା ଭିଡ଼ିଓରେ ଟାଟା କରୁଥିଲା ନା, ସେଇ କଥା କହିଛନ୍ତି। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ମୁଁ ବେଶୀ, ମୁଁ ତ ସବୁବେଳେ କହୁଛି, ମୋର ବେଶୀ ବଡ଼ ବଡ଼ କମେଣ୍ଟ ନ ହଉ, ଆପଣ ନ ଲେଖନ୍ତୁ। ଖୁସି ମନରେ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଖୁସି ମନରେ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ। ସେଇଟା ହିଁ ମୋ ପାଇଁକି ଯଥେଷ୍ଟ ଆଉ ମୋତେ ଖୁସି ଲାଗିବ ବି। ସବୁ କାମ ସାରିକି ଭାତ ବସେଇ ଦେଇଛି ଏଇଠି। ସକାଳ ପୂରୁ ବହୁତ କାମ କଲେଣି, ଏତେ କାମ ଯେ ନ କହିବା କଥା। ବିଶେଷ କରିକି ଲୁଗା ସଫା, ଲୁଗା ଏତେ ସଫା କନି ଯେ ମାନେ କ'ଣ କହିମି ସେ କଥା। ମୁଁ ଦୁଇଟା ଯାକ ଖୁଆ ବଥା କରିଯାଇଛି, ଏତେ ଲୁଗା ସଫା କରିଛି ଆଜି। ଲୁଗା ସଫା କରିକି ତାପରେ କ'ଣ ନା ଆସି ସରିଲା ବେଳକୁ ମୋର ସବୁ କାମ 9ଟା ବାଜିଯାଇଥିଲା। ଆଉ 9ଟା ବେଳେ ଆସିକି ସକାଳ ପାଇଁକି ରୋଷେଇବାସ ସବୁ କରିଥିଲି, କରିକି ଖିଆପିଆ କରିଥିଲେ। ଆଉ ସକାଳ ଖିଆପିଆ ସରିଲା ପରେ ତାପରେ ବାସନ କୁସନ ଧୁଆ ଧୁଇ କରିକି ଏବଂ ନା ଚୁଲିର ଭାତ ବସେଇ ଦେଇଛି। ସମୟ ହେଇଗଲା 11:30 ଆସିକି ସମୟ ହେଲା, କାହିଁକିନା 9ଟା ବେଳେ ଗାଧୁଆ ପାଧୁଆ ସାରିକି ଆସିନି ନା। ଆସିକି ତାପରେ କ'ଣ ନା ରୁଟି, ତରକାରୀ, ଭଜା ସବୁ କନି। ମାଇଙ୍କ ପାଇଁକି ରୁଟି ଆଉ ପଖାଳ ଖାଇବା ପାଇଁ ଭଜା, ତାକୁ କରିକି ସମସ୍ତଙ୍କୁ ଖାଇତେ ଦେଇକି ଧୁଆ ମଜା କରିକି ଚୁଲି ପାଖଟା ସେ ତ ପରିଷ୍କାର କରିଦେଇଥିଲି। ତାପରେ ଜାଳ କାଠ ସବୁ ଆଣିକି ଚୁଲି ଲଗେଇକି ଭାତ ବସାଇବାକୁ 11:30 ହେଲାଣି। ଚାଉଳ ପୁଣି ଦେଇ ପଳେଇ ଆସିଛି। ଆଉ ତରକାରୀ କ'ଣ କରିମି ସେଇ କଥା ମାନେ ଚିନ୍ତା କରୁଛି। ଦେଖିବା କ'ଣ ଅଛି, ତାପରେ ତରକାରୀ ପତ୍ର କରିମି। ମୋର ଭାତ ହେଇଯାଇଥିଲା, ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇ ସାରିଲା ପରେ ତରକାରୀ କରିଥିଲି। ପ୍ରଥମେ କରିଥିଲି କ'ଣ ନା ଦହି କାଞ୍ଜି, ତାପରେ ଫୁଲକୋବି ନାଡ଼ ଆଳୁର ତରକାରୀ। ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି। ତାକୁ ନା ମସଲା ଦେଇକି ଟିକେ ଚଡ଼ଚଡ଼ି କରିଥିଲି, ଏତେ ସୁନ୍ଦର ହେଇଥିଲା ନ କହିବା କଥା। ଆଉ କ'ଣ ନା ପିତାକମା ବରା, ବାସ୍ ଏତିକି ହିଁ ବନେଇଥିଲି, ଆଉ କିଛି ବନେଇଥିଲିନି। ତାକୁ ସବୁ ଘିନିକି ଘିନି ଆସିଥିଲି ଘରକୁ। ଘରକୁ ଘିନିକି ଆସିକି ଦେଇଥିଲି କ'ଣ ନା ସମସ୍ତଙ୍କୁ ଖାଇବା ପାଇଁକି ଦେଇଥିଲି। ସମସ୍ତେ ଖାଇଥିଲେ। ଖାଇସାରିଲା ପରେ ତାପରେ ବାବା ମୁଁ ଦୁଇ ଜଣ ବସିଥିଲେ ଖାଇବା ପାଇଁକି। ଆମେ ବି ଖାଇଥିଲେ। ଖାଇ ଦେଇକି ଆଉ ମାନେ ଗୋଟେ ମିନିଟ୍ ବି ମାନେ ରେଷ୍ଟ ପାଇଁ ନେଇଥିଲିନି, ଯାଇକି କାମରେ ନାଗିଯାଇଥିଲି। ବାବା ବି ପଳେଇ ଯାଇଥିଲେ ବିଲକୁ, କାହିଁକିନା ଧାନ କଟା ହେଇକି ବିଲରେ ପଡ଼ିଥିଲା ନା, ବର୍ଷାରେ ସେଗୁଡ଼ା ସବୁ ଓଦା ହେଇଯାଇଥିଲା। ତାକୁ ସବୁ ବି ଖରା କଲାଣି ଯେହେତୁ, ତାକୁ ଟିକେ ନଉଟା ପଟା କଲେ ସେ ଶୁଖିଯିବ। ଶୁଖିଗଲା ପରେ ମେସିନ୍ରେ ଝଡ଼ା ହେବ। ବାବା ବିଲକୁ ପଳେଇ ଯାଇଥିଲେ। ତାପରେ ମୁଁ ଏପଟ କାମରେ ନାଗିଯାଇଥିଲି ଯେ ବାସନ ସବୁ ଥିଲା, ତାକୁ ସବୁ କନା ନେଇକି ଟିଅଲ ପାଖରେ ରଖିକି ତାକୁ ସବୁ ଧୁଆ ଧୁଇ କରିଥିନି। ଆଉ ଚୁଲି ପାଖରେ ଛୁଞ୍ଚ ମାରିଥିନି। ଗାଈ ବି ବନ୍ଧା ହେଇଥିଲା, ଗାଈକି ନେଇକି ଘର ନେଇକି ବାନ୍ଧିଥିନି, ତାଙ୍କ ପାଖରେ କୁଟା ଘାସ ପକେଇଥିନି। ପକେଇକି ଆସିଥିନି ଘରକୁ, ଲୁଗାପଟା ଧୋଇଥିନି, ଘର ଦ୍ୱାର ଖରକା ଫୁରକା ଏଇରକମ ବେଳ ଉଡ଼ିଲ କାମ ମୋର ଯେତିକି ଥିଲା ସବୁ କାମ ସରେଇ ଦେଇଥିନି। ସରେଇ ଦେଇ ସାରିକି ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଇସାରିଲା ପରେ ସନ୍ଧ୍ୟା ଦେଇ ସାରିଥିନି। ପାଠ ନ ପଢ଼ିକି କ'ଣ କରୁଛୁ?
ଚିତ୍ର କାଟୁଛି।
ଚିତ୍ର କାଟୁଛୁ? ଦେଖିବା କେମିତି ଚିତ୍ର କାଟୁଛୁ। ଚିତ୍ର କାଟିବା ସମୟରେ ଚିତ୍ର କାଟିବୁ ନା ପାଠ ପଢ଼ା ସମୟରେ ଚିତ୍ର କାଟିବୁ? କ'ଣ?
ଶିବ।
ଭଗବାନ ଶିବ। ଆଉ ଆଉ କ'ଣ?
କୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ ପାଛିରିକି ଗେଲ କରୁଛନ୍ତି। ଆଉ କ'ଣ କରୁଛୁ?
ଆଉ ଗଣେଶ।
ଗଣପତି ବାପ୍ପା। ଆଉ ଏବେ ତ ଡ୍ରଇଂ ତ କରିଦେଲୁ। ମୁଁ ତ କହିବି ମିକିଲ ଡ୍ରଇଂ କେର ଲାଗୁଛି, କମେଣ୍ଟ କରିକି ସମସ୍ତେ ଜଣେଇବେ। ବହୁତ ପରିଶ୍ରମ କରୁଛି ଡ୍ରଇଂ ପାଇଁକି, କିନ୍ତୁ ପାଠ ପଢ଼ୁନାହିଁ, ବିଲକୁଲ ବି ପାଠ ପଢ଼ୁନାହିଁ। ପାଠ ପଢ଼ା ସମୟରେ ବସିକି ଡ୍ରଇଂ କରୁଛି। ଏଇ ଆରମ୍ଭ ହେଇଗଲା ତାର ଡ୍ରଇଂ ଆରମ୍ଭ ହେଇଗଲା। ସନ୍ଧ୍ୟା ସମୟରେ ବସିକି ପାଠ ପଢ଼ନ୍ତି ନା, ସନ୍ଧ୍ୟା ସମୟରେ ବସିକି ଡ୍ରଇଂ କରୁଛି। ଆଉ ମିକିଲି ଡ୍ରଇଂ କେରକ ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବହୁତ ପରିଶ୍ରମ କରୁଛି ଡ୍ରଇଂ ପାଇଁକି। ତ ବହୁତ ସାରା ତ ଡ୍ରଇଂ କରିଛି।
ଏଇଟା ମୁଁ ସବୁଠାରୁ ଭଲ।
ଏ ତିନିଟା ତାର ବେଷ୍ଟ। ଏମିତି ଏବେ ବସିକି ପଢ଼। ହୁଁ, ଏବେ କ'ଣ କି ଡ୍ରଇଂ କରୁଛୁ?
କରୁଛି।
କ'ଣ?
ଏଟା ଛୁଆଟେ।
ଛୁଆ। ସନ୍ଧ୍ୟା ସମୟରେ ମୁଁ ସେ ଭିଡ଼ିଓ ଏଡ଼ିଟିଂ କରିଥିଲି।
ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିସାରିଲା ପରେ ସେଠି ମିକିଲି କନ୍ୟା ବସିକି ଡ୍ରଇଂ କରୁଥିଲା, ତା ସାଙ୍ଗେ ଟିକେ କଥା ହେଇଥିଲି। କଥା ହେଇକି ପଳେଇ ଆସିଥିଲି କନା ରୋଷେଇ କରିବା ପାଇଁକି। ରୋଷେଇ କରିବି ବୋଲିକି ଆସିକି ଦେଖିଲା ବେଳକୁ ମୂଳା ଶାଗ ଯେ ସେଦିନ ବାବା ଆଣିଥିଲେ, ତାକୁ ରଖିଦେଇଥିଲା, ସେ କନା ଆସ୍ତେ ଆସ୍ତେ ପତ୍ର ସବୁ ପାଚିଗଲାଣି ରହିଲା ବେଳକୁ। ଆଉ ମୋତେ ଦିନ ବେଳା ତ ସମୟ ହେଉନି ତାକୁ ବାଗେଇବା ପାଇଁକି, ମାନେ ରାତି ଏ ଯେଉଁ ସନ୍ଧ୍ୟା ସମୟରେ ମୋତେ ସମୟ ମିଳିଲା, ମୁଁ ତାକୁ କରିନା ବସିକି ତାକୁ ସବୁ ବାଗେଇ ଦେଇଥିଲି। ବାଗେଇକି କାଟି ଦେଇକି ରଖିଦେଇଥିଲି। ମାନେ ରାତିରୁ କାଟିକି ନ ରଖିଲେ ନା ସକାଳ ବେଳା ବିଲକୁଲ ବି ସମୟ ହେଉନି ଶାଗ ବାଗେଇକି କଟାକଟି କରିକି ଖଡ଼ିବା ପାଇଁକି। ସେଥିପାଇଁକି ଆଉ ଲେଟ୍ ନ କରିକି ତାକୁ ସବୁ ବାଗେଇକି କାଟିକି ଯେରକମ ବନ୍ଧାକୋବି ପତ୍ର ଆଉ ମୂଳା ପତ୍ର ସବୁ ରଖିଦେଇଥିଲି। ଆଉ କାଲିକି କରିନା ଆଉ ବାଡ଼ିର ଯେ ସବୁ ଶାଗ ଅଛି, ସେ ଶାଗକୁ ସବୁ ଆଣିକି ତା ଦେହରେ ମିଶେଇକି ମିଶାମିଶି ଶାଗ କରିକି ଖଡ଼ିନେ ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ତାକୁ ସବୁ ମିଶେଇକି ଖଡ଼ିଦେମି। ସେଥିପାଇଁକି ତାକୁ ଆଗରେ କାଟିକି ରଖିଦେନି। ରଖିଦେଇ ସେଇ ସମୟରେ କରିନା ବାବା ଆସିକି ପହଞ୍ଚିଲେ। ତାକୁ କାଟିବା ସମୟରେ ବାବା ଆସିକି ପହଞ୍ଚିଲେ, କାହିଁକିନା ଛକରୁ ମୁଢ଼ି ଘିନିକି ଆସିଥିଲେ। ଆଉ ପରିବାପତ୍ର କାଟିକି ତାକୁ ସବୁ ରଖିଦେଇଥିଲି। ରଖିଦେଇକି ମୁଢ଼ି ଯେ ଘିନିକି ଆସିଥିଲେ, ତାକୁ ସବୁ ଚଲାଚଲି କରିକି ଡବାରେ ଭର୍ତ୍ତି କରିଦେଇଥିଲି। ଏତେ ସବୁ କାମ ସାରି ସାରିଲାକୁ ମୋତେ 8ଟା ବାଜିଯାଇଥିଲା, 8ଟା କି 8:30 ବାଜିଯାଇଥିଲା, ମୁଁ ଆଉ ଘଣ୍ଟା ଦେଖିନାହିଁ। ତାପରେ କରିନା ଯାଇଥିଲି ରାତିର ରୋଷେଇ କରିବା ପାଇଁକି। ସେ ସବୁଦିନ ଭଳିଆ ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ କରିଥିଲି। ଆଉ ଆମେ ସମସ୍ତେ କରିନା ପଖାଳ ଖାଇଥିଲେ। ମୂଳା ଆଳୁର ଭଜା ଭାଜିଥିଲି, ଆମେ ସମସ୍ତେ ପଖାଳ ଖାଇଥିଲେ। ବାସ୍, ଦିନଟି ତ ମୋର ଆଜି ଏମିତି ଭାବରେ କଟିଗଲା। ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯାହା ବି କିଛି କାମ କରିଛି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି ସକାଳୁଠୁ ରାତି ପର୍ଯ୍ୟନ୍ତ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ବି ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି, କାହିଁକିନା ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଘର କାମ, ଘର କାମ ସାଙ୍ଗରେ କରିନା ସମୟ ଦେଇକି ଭିଡ଼ିଓ ବନେଇବା, ତାପରେ କରିନା ଭିଡ଼ିଓ ଏଡ଼ିଟିଂ କରିବା, ବହୁତ ପରିଶ୍ରମ ଯାଉଛି। ସେଇଥିପାଇଁକି ମୁଁ ସବୁବେଳେ କହୁଛି, ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଦେଖିକି ଛୋଟିଆ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ମୋ ଭିଡ଼ିଓ ତାଙ୍କୁ ପସନ୍ଦ ଆସୁଛି ବୋଲିକି। ଆଉ ମୁଁ ତ କେଇଠି କାହାକୁ ଚିହ୍ନିନି କି ଜାଣିନି, କିନ୍ତୁ ମୋତେ ସବୁ ଚିହ୍ନୁଛନ୍ତି, ଚିହ୍ନିକି ମୋତେ କମେଣ୍ଟ ଦେଉଛନ୍ତି। ୟା ଦ୍ୱାରା କ'ଣ ନା ଆମ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଆଉ ଗୋଟେ ସମ୍ପର୍କ ଗଢ଼ି ଉଠିଛି। ଏତିକି ହିଁ ମୋ ପାଇଁକି ଯଥେଷ୍ଟ ମୁଁ ଭାବୁଛି। ତ ଏମିତି ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ପରିଶ୍ରମ କରୁଛି ଭିଡ଼ିଓ ପାଇଁକି, ଖାସ୍ ଆପଣମାନଙ୍କୁ ଖୁସି କରିବା ପାଇଁକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।